ବିହାରରୁ ପିଏମ୍ କିଷାନ ସମ୍ମାନ ନିଧି'ର ୧୯ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରାୟ ୧୦କୋଟି ଚାଷୀଙ୍କ ଖାତାକୁ ଡିବିଟି ଜରିଆରେ ଯାଇଛି ଟଙ୍କା। ସରକାର ଏହି କିସ୍ତି ପାଇଁ 22,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଦେଶର କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରୁଛି। ପ୍ରତ୍ୟେକ 4 ମାସ ବ୍ୟବଧାନରେ ବାର୍ଷିକ ତିନିଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ମୋଦି ସରକାର। ସେହିଭଳି ଓଡ଼ିଶାର 34,95,147 ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ପିଏମ୍ କିଷାନ ଟଙ୍କା।
ଦେଶର ୧୦କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ସମ୍ମାନ ନିଧି'ର ୧୯ତମ କିସ୍ତି। ବିହାରରୁ ଡିବିଟି ମାଧ୍ୟମରେ ଦେଶର ଚାଷୀଙ୍କ ପାଖକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ କିସ୍ତି ପାଇଁ 22,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଦେଶର କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରୁଛି। ପ୍ରତ୍ୟେକ 4 ମାସ ବ୍ୟବଧାନରେ ବାର୍ଷିକ ତିନୋଟି କିସ୍ତିରେ 2,000 ଟଙ୍କା ଲେଖାଏଁ କୃଷକଙ୍କ ଆକାଉଣ୍ଟକୁ 6,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ମୋଦି ସରକାର।
एक और किस्त देश के करोड़ों किसानों को भेजने का सौभाग्य मिला है। करीब 22,000 करोड़ रुपए एक क्लिक पर देश भर के किसानों के खाते में पहुंचे हैं। मैं देश के सभी किसान परिवारों को बहुत बहुत शुभकामनाएं देता हूं, बधाई देता हूं।
ସେଭଳି ଓଡ଼ିଶାର 34,95,147 ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କୃଷି ଓ କୃଷକର ଉନ୍ନତି ପାଇଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମୋଦି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଦ୍ୱାରା ଚାଷୀଙ୍କର ସମ୍ମାନ ବୃଦ୍ଧି ହେଉଛି। ଚାଷୀର ଆୟ ଦ୍ୱିଗୁଣିତ କରିବାରେ ଏହା ବେଶ ସହାୟକ ହେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ରାଜ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ସହ ସିଏମ୍ କିଷାନ ସମ୍ମାନ ନିଧି ବି ମିଳୁଛି। ୟାକୁ ମିଶାଇଲେ ପାଖାପାଖି ଆଉ 60,000 ବି ଲାଭାର୍ଥୀ ଏଥିରେ ଅଛନ୍ତି। ମୋଟ 1,20,000 ଲାଭାର୍ଥୀଙ୍କୁ 120 କୋଟି ଟଙ୍କା ଅନୁଦାନ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକି ଦେଉଛନ୍ତି। ଆମର ଉଦ୍ଦେଶ୍ୟ ରହୁଛି ସର୍ବାଧିକ ଲୋକମାନେ କେମିତି ଲାଭ ପାଇବେ।
ଏବେ ପିଏମ୍ କିଷାନର ୧୯ତମ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ୧୮ତମ କିସ୍ତି ପ୍ରଦାନ ବେଳେ ଓଡ଼ିଶାର ଯେଉଁ ଚାଷୀମାନେ ପୋର୍ଟାଲରୁ ଲେଫ୍ଟ ଆଉଟ୍ ହୋଇଯାଇଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ସାମିଲ କରାଯାଇଛି। ଗତଥର ଅପେକ୍ଷା ଏଥର ଆଉ 3,43,447 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଯେଉଁମାନେ ବାଦ୍ ପଡ଼ିଯାଇଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ପୋର୍ଟାଲରେ ଆବେଦନ କରିପାରିବେ ବୋଲି କହିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ।
ଆମର ସିଏମ୍ କିଷାନରେ ଯେଉଁମାନେ ବି ଲେଫ୍ଟ ଆଉଟ୍ ଅଛନ୍ତି, ବାଦ ପଡ଼ିଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ହେବେ, ସେମାନଙ୍କୁ ବି ଆମେ ଗୋଟେ ପୋର୍ଟାଲ କରିଛୁ ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ। ଅନଲାଇନ୍ ସେମାନେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କଲା ପରେ ତାଙ୍କର ଯାହା ବି ଆମର ଭେରିଫିକେସନ କରିବା କଥା ତାପରେ କରାଯିବ। କିନ୍ତୁ ସବୁ ଜାଗାରେ ଆମେ eKYC କରୁଛୁ ବା NPCI seeding କରୁଛୁ, ଯଦ୍ୱାରା କି ତାଙ୍କର ଆକାଉଣ୍ଟ ଏବଂ ଆଧାର ନମ୍ବର ସିଡିଂ ହେବ। କୌଣସି ହିସାବରେ କୌଣସି ଡୁପ୍ଲିକେଟ୍ ରହିପାରିବେ ନାହିଁ। ଡିଡୁପ୍ଲିକେସନ ଆମେ କରୁଛୁ। ସେଥିପାଇଁ ମୁଁ କହିଲି 3,43,000 ଆହୁରି ବୃଦ୍ଧି ହେଇଛନ୍ତି ଗଲାଥର।
ପିଏମ୍ କିଷାନ ଯୋଜନା ହେଉଛି ଏକ କେନ୍ଦ୍ରୀୟ କୃଷି କଲ୍ୟାଣ ଯୋଜନା, ଯାହାକୁ 2019 ଫେବୃଆରୀରେ ଆରମ୍ଭ କରିଥିଲେ ମୋଦି ସରକାର। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମୋଡ୍ରେ ଯୋଗ୍ୟ ଚାଷୀଙ୍କ ଖାତାକୁ ତିନୋଟି କିସ୍ତିରେ ବର୍ଷକୁ 6,000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଉଛନ୍ତି ସରକାର। Bureau report, News 7।